କରୋନା ପାଇଁ ସାରା ଦେଶରେ ଲକଡାଉନ ଜାରି ରହିଛି। କୋଭିଡ-19 ଜନିତ ଲକଡାଉନ ପାଇଁ ବୃତିହରା ହେଲେଣି ବୁଣାକାର ପରିବାର। ଆବଶ୍ୟକ କଞ୍ଚାମାଲ ଅଭାବ ସାଙ୍ଗକୁ ବଜାରରେ ଶାଢ଼ୀ ବିକ୍ରିର ଅସୁବିଧା ଏମାନଙ୍କ ତେଲ ଲୁଣ ସଂସାର ଉପରେ ବେଶ୍ ପ୍ରଭାବ ପକାଇଛି। ସେଥିପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି।
କୋଭିଡ-19 କରୋନା ସଂକ୍ରମଣ ଭୟ ଯୋଗୁଁ ଲକଡାଉନ ସାରା ଦେଶ। କେନ୍ଦ୍ରାପଡ଼ା ଜିଲ୍ଲାରେ ତାଲାବନ୍ଦ ହେବା ପରେ ବାନ୍ଧ ଶାଢ଼ୀ ତିଆରି ପାଇଁ ବରଗଡ଼, ଖୋର୍ଦ୍ଧା, ମାଣିଆବନ୍ଧରୁ ଆସୁଥିବା ସୂତା ଓ ରଙ୍ଗ ଆମଦାନୀ ବନ୍ଦ ହୋଇଥିଲା। ଏହାପରେ ସାରା ଦେଶ ଲକଡାଉନ ଘୋଷଣା ପରେ ଯାହା ଯେମିତି କଞ୍ଚାମାଲ ଥିଲା, ସେଥିରେ ଯେନ ତେଣ କାମ ଶେଷ କରିଦେଇଥିଲେ ବୁଣାକାର। କେନ୍ଦ୍ରାପଡ଼ା ଗରଦପୁର ବ୍ଲକର ହରିପୁର, କୋରୁଆ, କଳାବୁଦା, ବରହମପୁର, କଉଡ଼ିଆ ବରହି, ଅଟାବୁହା, ପୁନ୍ଦାଳ ଆଦି ଗାଁର ପ୍ରାୟ 2000 ପରିବାର ବୁଣାକାର କାମ କରି ପେଟ ପୋଷିଥାନ୍ତି। ଏବେ ଲକଡାଉନ ଯୋଗୁଁ ବହୁ କଷ୍ଟରେ କାଳାତିପାତ କରୁଛନ୍ତି ଏହି ବୁଣାକାର ଗୋଷ୍ଠୀ। ସ୍ଥାନୀୟ ତନ୍ତ ସମବାୟ ସହଯୋଗ ସମିତିରୁ ଋଣ କରି ତନ୍ତ ପକାଇଥିବା ଏହି କାରିଗରମାନଙ୍କଠାରୁ ବସ୍ତ୍ର କ୍ରୟ କରିବାକୁ ଅମଙ୍ଗ ହେଉଛି ସମବାୟ ସହଯୋଗ ସମିତି। କାରଣ ଯାହା ଶାଢ଼ୀ ରହିଛି ତାହା ଏଯାଏଁ ବିକ୍ରି ହୋଇପାରେ ନାହିଁ।
ଆମେ ଦାବି କରୁଛୁ, ଯଦି ରାଜ୍ୟ ସରକାର କିଛି ବୁଣାକାରମାନଙ୍କ ପାଇଁ ସାହାଯ୍ୟ କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ଆଉ ସରକାର ତ ସବୁ ରାଜମିସ୍ତ୍ରୀଙ୍କୁ ସାହାଯ୍ୟ କରୁଛନ୍ତି, ପୁରୀ ପଣ୍ଡାଙ୍କୁ ସାହାଯ୍ୟ କରୁଛନ୍ତି, କିନ୍ତୁ ବୁଣାକାର ଲକ୍ଷ ଲକ୍ଷ ବୁଣାକାର ପଡ଼ି ରହିଛନ୍ତି, ତାଙ୍କ ପାଇଁ କିଛି ସାହାଯ୍ୟ ନାହିଁ।
ରଙ୍ଗ ସୂତା ଆଉ ଶାଢ଼ୁ ସବୁ ଆଣନ୍ତି, ସବୁ ଆଣିକିରି ଦିଅନ୍ତି। ଆଉ ସେ ତାଙ୍କର କୁଆଡ଼େ ଆଣିବେ, ଦିଅନ୍ତି, ସୋସାଇଟିରୁ ଆଣିକି ଦିଅନ୍ତି। ଆଉ ରଙ୍ଗ ହେରିକା ହୁଏ, ରଙ୍ଗ ତ ପାଉନୁ। ଆଉ ରଙ୍ଗ ସିନା ପାଇଲେ କି ସୂତା ଦେଲେ ଆମେ କରିବୁ। ଆଉ କରୋନା ସକାଶେ ସବୁ ବନ୍ଦ, ଗାଡ଼ି ମଟର। ଆଉ
ଲୁଗାଟିଏ ଭିଣା ଯିବା ପରେ ସମବାୟ ସମିତି କିମ୍ବା ସ୍ଥାନୀୟ ବିଲହାଟ, କେନ୍ଦ୍ରାପଡ଼ା, କଟକ, ପୁରୀ ଆଦି ସ୍ଥାନରେ ବିକ୍ରି ପାଇଁ ଏହାର ବଜାର ପୂର୍ବରୁ ସଠିକ୍ ରହୁଥିଲା। ପ୍ରାପ୍ୟ ବାବଦକୁ ଏମାନଙ୍କୁ ଗୋଟିଏ ଶାଢ଼ୀ ତିଆରିରେ 400ରୁ 500 ଟଙ୍କା ମିଳୁଥିଲା। କିନ୍ତୁ ଚଳିତ ବର୍ଷ ନା ଚାଲୁଛି ଅରଟ, ନା ତିଆରି ହୋଇପାରୁଛି ଶାଢ଼ୀ। ଲକଡାଉନ ସମସ୍ତଙ୍କୁ ବୃତ୍ତି ବିରତ କରାଇଦେଇଛି। ତେଣୁ ଖୁବ୍ ଶୀଘ୍ର ବୁଣାକାରମାନଙ୍କୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହାୟତା ପ୍ରଦାନ କରିବାକୁ ଦାବି ହୋଇଛି।
ଆମେ ହାରାହାରି ମାସେ ହେଲା ବସିଲୁଣୁ, ସୂତା ନାହିଁ, ରଙ୍ଗ ନାହିଁ, ଆଉ ସମସ୍ୟା ଏସବୁ। ସବୁ ଲୁଗା ଫୁଗା ବିକ୍ରି ନାହିଁ, ଲୁଗା ସବୁ ଥୁଆ ହେଇଛି, ଦୋକାନ ସବୁ ବନ୍ଦ, ଆମେ କେଉଁଠି ଯାଇପାରୁନୁ, ଯିବା ଆସିବାର ସୁବିଧା ନାହିଁ, ଲକଡାଉନ ଆଉ ଏମିତି ସବୁ। ଆଉ
ସମସ୍ତେ ଏନଗେଜ୍ ହେଲେ 400 ଟଙ୍କା ପାଇବେ ଦିନକୁ। ନିଶ୍ଚିତ ଭାବରେ ସରକାର ୟାକୁ, ଏଇ ଯେଉଁ ବଡ଼ ଗୋଟେ ରହୁଛି ସର୍କଲ, ଗୋଟେ ବଡ଼ ଗୋଷ୍ଠୀ ରହିଛନ୍ତି ବୁଣାକାର ଗୋଷ୍ଠୀ ଓଡ଼ିଶା ସାରା, ତାକୁ ତା ପ୍ରତି ସରକାର ନିଶ୍ଚିତ ଭାବେ ସ୍ୱତନ୍ତ୍ର ଭାବେ ନଜର ଦେବା ଦରକାର।
ଗୋଟିଏ ପଟେ ଉତ୍ପାଦନ ବନ୍ଦ, ଅନ୍ୟପଟେ ବିକ୍ରି ବନ୍ଦ ସମସ୍ୟାରେ ଜର୍ଜରିତ ବୁଣାକାରମାନଙ୍କୁ ଆବଶ୍ୟକୀୟ କଞ୍ଚାମାଲ ଓ ବିକ୍ରି ପାଇଁ ବଜାର କେବେ ସ୍ଥିର କରିବେ ସରକାର, ତାହା ସମୟ ହିଁ କହିବ। କେନ୍ଦ୍ରାପଡ଼ାରୁ ପ୍ରସାଦ ନାୟକ, MBC news.